ଅନୁରୋଧ କରିବି ଗାଁର ମହେନ୍ଦ୍ର ମହୋଦୟ ଶ୍ରୀଯୁକ୍ତ ସାଧୁ ମାଝୀ, ସେ ମଧ୍ୟ ମଞ୍ଚକୁ ଆସିବେ। ଶ୍ରୀଯୁକ୍ତ ସୀତା ମାଝୀ, ସେ ଅନୁରୋଧ କରିବି, ମଞ୍ଚକୁ ଆସିବେ। ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବେ। ଲାଞ୍ଜିଗଡ଼ ବ୍ଲକ ଆବାହକ କଂଗ୍ରେସ କମିଟି। ଅନୁରୋଧ କରିବି ଉଚି ମାଝୀ, ପୂର୍ବତନ ବ୍ଲକ ସରପଞ୍ଚଙ୍କୁ, ସେ ମଧ୍ୟ ମଞ୍ଚକୁ ଆସିବେ। ଆଜି ଆମେ ଆମ ଅତିଥି କରିବାକୁ ପାଇଛୁ ଆଉ ଆଜି ଆମର ଏ ବଳିପୁର ଗ୍ରାମରେ ବାଳ ଭାବିଛନ୍ତି, ତାଠୁ ଆଉ କୌଣସି ବଡ଼ କଥା ନୁହେଁ। ଆମେ ତାଙ୍କ ପାଇଁ ଧନ୍ୟ ମନେ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ତମ ଦୋଲା କରିଛୁ।
ତ ପ୍ରଥମେ ମୁଁ ଅନୁରୋଧ କରିବି, ମଞ୍ଚସ୍ଥ ହେଉଥିବା ନାଟକଟିକୁ ଶୁଭାରମ୍ଭ କରିବା ପାଇଁ ମୁଁ ନିବେଦନ କରିବି ଡକ୍ଟର ବଳଭଦ୍ର ମହୋଦୟ ସାର୍ଙ୍କୁ। ତାଙ୍କ କରକମଳରେ ଆଜି ନାଟକଟି ଶୁଭାରମ୍ଭ କରିବାକୁ ଯାଉଅଛି। ଅନୁରୋଧ କରିବି ସମସ୍ତ ଦର୍ଶକ ଦର୍ଶିକାଙ୍କୁ ଜୋରଦାର ସ୍ୱାଗତ କରାଯାଉ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ଭବ ଭବନ୍ତୁ। ଦର୍ଶକ ବନ୍ଧୁ, ସେଇ ଜଗତର ନାଥ ଜଗତର ନାଥ, ତାଙ୍କର କଥାରେ କହିବାକୁ ପଦ ଚାହିଁବି ଆଜ୍ଞା। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ମାୟା, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ମାୟା, ତୁମ ସମ କେହି ନାହିଁ। ପବିତ୍ର ପାବନ ବାନା ଉଡ଼ାଉଛ ପତିତ ଉଦ୍ଧାର ପାଇଁ। ସତର ଦର୍ଶକ ବନ୍ଧୁ, ସେ ଜଗନ୍ନାଥଙ୍କ ଲୀଳା ପାଇଁ ଆମେ ଆଜି ଏଠି ଏକାଠି ହେଇଛେ। ତଥାପି ମା ଭୈରବୀଙ୍କ ଦଶହରା ଉତ୍ସବରେ ଯେହେତୁ ଭୂମିରୁ ଭୂ ପର୍ଯ୍ୟନ୍ତ ଯାହାଙ୍କର ଆଧିପତ୍ୟ, ବିନ୍ଦୁରୁ ସିନ୍ଧୁ ପର୍ଯ୍ୟନ୍ତ ଯାହାର ପରାକ୍ରମ, ଆଲୋକ ସୃଷ୍ଟିରୁ ଅନ୍ଧକାରର ବିନାଶ ପର୍ଯ୍ୟନ୍ତ ଯାହାଙ୍କର କୌତୁକ, ବାସ୍ତବ ସତ୍ୟଠାରୁ ସ୍ୱପ୍ନ କଳ୍ପିତ ମିଥ୍ୟା ପର୍ଯ୍ୟନ୍ତ ଯାହାଙ୍କର କବି ଛବି, ଜୀବନ ଜଗତ ଯାଏ, ବ୍ରହ୍ମରୁ ବ୍ରହ୍ମାଣ୍ଡ ଯାଏ ଯାହାଙ୍କର, ସିଏ ଏକ କୋଶିଠାରୁ ବହୁ କୋଶି, ସେ ସବୁର ଜୀବନ ଯିଏ ଶାନ୍ତ ସକଳ କାନ୍ତ ମଧ୍ୟରେ ଉଦ୍ଭୃତ ଅପରାହ୍ନ, ସେ ହେଉଛି ମା। ସେଇ ମା ଭୈରବୀଙ୍କ ପାଇଁ ତ ବର୍ତ୍ତମାନ ସେ ମା ଭୈରବୀଙ୍କ ଦଶହରା ଉପଲକ୍ଷେ ଆଜିର ଯୋଉ ମଞ୍ଚସ୍ଥ ହେଉଥିବା ନାଟକଟିକୁ ଶୁଭାରମ୍ଭ କରିବାକୁ ଯାଉଅଛୁ। ବର୍ତ୍ତମାନ ମୁଁ ପୂଜାର୍ଚ୍ଚନା କାର୍ଯ୍ୟ କରୁଛୁ। ତ ମୁଁ ସମସ୍ତ ଗ୍ରାମବାସୀ, ଦର୍ଶକ ଦର୍ଶିକା ବନ୍ଧୁ ସମସ୍ତେ କରତାଳ ସହିତ ହୁଳହୁଳି ଦେବା ପାଇଁ ମୁଁ ଅନୁରୋଧ କରୁଛି। ଜୟ ମା ଭୈରବୀ, ଜୟ ମା ଭୈରବୀ, ଜୟ ମା ଭୈରବୀ, ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ଧନ୍ୟବାଦ। ବର୍ତ୍ତମାନ ଆମର ପୂଜାର୍ଚ୍ଚନା କାର୍ଯ୍ୟ ସମାପନ ହୋଇଛି। ମୁଁ ଏବେ ନିବେଦନ କରିବି, ଆଜିର ଏହି ଆୟୋଜନର ମୁଖ୍ୟ ବକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ମଳୟ ମାଝୀଙ୍କୁ, ସେ ସର୍ବପ୍ରଥମେ ତାଙ୍କ ସଂକ୍ଷେପରେ ଦୁଇ ପଦ କହିବା ହେବେ। ଶ୍ରୀଯୁକ୍ତ ମଳୟ ମାଝୀ।